ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ ବା କୋର୍ଟ ହଉ, କେ ହଉ, କେହି ବି ଜମାକାରୀଙ୍କ ଦୁଃଖ ବୁଝିବା ପାଇଁ ନାହାନ୍ତି। ଗୋଟିଏ ଜିନିଷ ହେଲା, ଏବେ କେନ୍ଦ୍ର ସୁପ୍ରିମକୋର୍ଟ ଗୋଟେ ଆଦେଶ କଲେ, କିନ୍ତୁ କେନ୍ଦ୍ର ସରକାର ସେ ଆଦେଶକୁ ଅନୁପାଳନ ନ କରି ତାଙ୍କେ ତାଙ୍କର ପୋର୍ଟାଲ ଗୋଟେ ଖୋଲିଲେ। ଏବେ ଯେଉଁ 29/3ର ଅର୍ଡ଼ର ପରେ 18/7ରେ ଯେଉଁ ସହାୟକ ଯେଉଁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜରିଆରେ, ଅମିତ ଶାହ ଜରିଆରେ ଯେଉଁ ପୋର୍ଟାଲ ଖୋଲାଗଲା, ତା ପୂର୍ବରୁ ସାହାରାରେ ହିଁ 2012 ମସିହାରେ ସେବି ସାହାରା ଗୋଟେ ପୋର୍ଟାଲ ଖୋଲା ସାରିଛି, ଆପଣମାନେ ଜାଣିଥିବେ, ଯେଉଁଥିରେ କି 24,000 କୋଟି, 24,700 କୋଟି ଟଙ୍କା ସେବି ପାଖକୁ ଦେଲେ ଦେବୀ ସେବିଙ୍କ ଜରିଆରେ ଲୋକଙ୍କୁ ହେବ। ଆଜି ପର୍ଯ୍ୟନ୍ତ 11 ବର୍ଷ ଭିତରେ ସେବି ମାତ୍ର ସବୁ 1,38,000 କୋଟି ଟଙ୍କା ଲୋକଙ୍କୁ ଦେଇଛି। 1 କୋଟି 38 ଲକ୍ଷ ଟଙ୍କା ପେମେଣ୍ଟ ହେଇଛି। 24,700 କୋଟିରୁ ମାତ୍ର 1 କୋଟି 38 ଲକ୍ଷ ପେମେଣ୍ଟ ହେଲା। ସେ ପୋର୍ଟାଲ ଅବି ପର୍ଯ୍ୟନ୍ତ ଚାଲିଛି ଏକା। ସେଇଠି ବିଏନ୍ ଅଗ୍ରୱାଲ, ସେଥିରେ ବି ଜଣେ ରିଟାୟାର୍ଡ ଜଜ୍ ଥିଲେ ବିଏନ୍ ଅଗ୍ରୱାଲ, ଏବେ ବି ସେ ସେବି ଅଫିସରେ ଅଫିସ ଖୋଲି ବଇଛନ୍ତି, ତାଙ୍କେ ଦରମା ନେଉଛନ୍ତି ସାହାରା ଫଣ୍ଡରୁ। ଦ୍ୱିତୀୟ ପୋର୍ଟାଲ ଖୋଲା ହେଲା 2016ରେ ପିଏସ୍ଏଲ୍ ସେବି, ସେ ପୋର୍ଟାଲ ବି ଚାଲିଲା। ତାହିଁରେ ମଧ୍ୟ କେତେ ପାଇଲେ ନ ପାଇଲେ ଆପଣମାନଙ୍କୁ ଜାଣିଛନ୍ତି, ମୁଁ ଆଉ ଅଧିକା କହିବାକୁ ଚାହୁଁନି। ଦ୍ୱିତୀୟ ପୋର୍ଟାଲ ସାହାରାର ଖୋଲା ହେଲା ଏବେ ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ। ଏ ପୋର୍ଟାଲରେ ମାନ୍ୟବର ମନ୍ତ୍ରୀ ମହୋଦୟ ସବୁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ କହିଲେ ଯେ ପ୍ରଥମ ଫେଜରେ 10,000 ଟଙ୍କା ମିଳିବ, ଦ୍ୱିତୀୟ ଫେଜରେ 10,000ରୁ 30,000 ଭିତରେ ଯିବ, କେତେ ମିଳିବ ତାର କିଛି ନାହିଁ। ସେଟା ମଧ୍ୟ 5,000 କୋଟି ଟଙ୍କା କେବଳ ଓଡ଼ିଶା ପିଏଲ୍ଆଇର ବିଚାର କରି ମାନ୍ୟବର ଜଜ୍ ସୁପ୍ରିମକୋର୍ଟ ଓଡ଼ିଶା ବାସୀଙ୍କ ପାଇଁ ବା ଜମାକାରୀଙ୍କ ପାଇଁ କରିଥିଲେ। ଆର କାରଣ କ'ଣ ଯେ ଓଡ଼ିଶାର ଯେଉଁ ଆମ ସମବାୟ ସଂସ୍ଥା ଯେଉଁ ଅଛି, ତାର ଯିଏ ଆରଓସି, ରେଜିଷ୍ଟ୍ରେଟ ଅଫ୍ କୋଅପରେଟିଭ ଅଛନ୍ତି, ବିଭୂତି ଭୂଷଣ ପଟ୍ଟନାୟକଙ୍କ ଅମଳରେ ଗୋଟେ 12ଟା ଜିଲ୍ଲାକୁ ଅନୁଧ୍ୟାନ କରି ଗୋଟେ ରିପୋର୍ଟ ସେ ଦେଇଥିଲେ, ରାଜ୍ୟ ସରକାରଙ୍କୁ ବି ଦେଇଥିଲେ, ଇଓଡବ୍ଲ୍ୟୁକୁ ବି ଦେଇଥିଲେ, ଆଉ କେନ୍ଦ୍ର ସରକାର ସିଆରସିକୁ ବି ଦେଇଥିଲେ, କେନ୍ଦ୍ର ଗଭର୍ଣ୍ଣମେଣ୍ଟକୁ ବି ଦେଇଥିଲେ। ପାଞ୍ଚ ପାଞ୍ଚଟା ଚିଠି ଦେଲା ପରେ କ'ଣ ତାଙ୍କୁ ସେଥିରେ ଗୋଟେ ମୁଖ୍ୟ ଜିନିଷ ଲେଖା ହେଇଥିଲା ଯେ ସାହାରା ଇଣ୍ଡିଆ ଯାହା କରୁଛି ସମ୍ପୂର୍ଣ୍ଣ ଇଲିଗାଲ କରୁଛି, ତେଣୁ ଆମ ରାଜ୍ୟକୁ କିଛି କ୍ଷମତା ଆମକୁ ଦିଆଯାଉ, ଆମେ ତାଙ୍କ ଉପରେ ଆଙ୍କୁଶ ଲଗାଇବା ପାଇଁ। ଆଙ୍କୁଶ ତ ଲାଗିଲାନି, ତାଙ୍କ ପୋଷ୍ଟଟା ଚେଞ୍ଜ ହେଇଗଲା, ତାଙ୍କ ଜାଗାରେ ତାଙ୍କୁ ବଦଳି ହେଇଗଲା, ଅନ୍ୟ ଜାଗାକୁ ପଳେଇ ଆସିଲେ। ଏଇଟା ହେଲା। ଏବେ ପୋର୍ଟାଲ ଖୋଲିଲା। ପୋର୍ଟାଲ ପୂର୍ବରୁ କେନ୍ଦ୍ର ଗଭର୍ଣ୍ଣମେଣ୍ଟ, ରାଜ୍ୟ ଗଭର୍ଣ୍ଣମେଣ୍ଟ ଗୋଟେ ଆଇନ କରିଥିଲେ। ରାଜ୍ୟ ସରକାର ଗୋଟେ ଓପିଆଇଡି ଆଇନ କଲେ, କେନ୍ଦ୍ର ସରକାର ଗୋଟେ ବର୍ଡସ୍, ବର୍ନିଂ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ଗୋଟେ ଆଇନ କଲେ। ଏ ଆଇନ ମାଧ୍ୟମରେ ଯେଉଁଟା ଯାହାକି ଓପିଆଇଡି ଆଇନରେ ନଥିଲା, ବର୍ଡସ୍ ଆକ୍ଟରେ ପ୍ରତି ରାଜ୍ୟର ରାଜ୍ୟ ସରକାରଙ୍କର ମତ ନେଇ, ଆରବିଆଇର ମତ ନେଇ, ଆଉ 2078 ମସିହାରୁ କୋଅପରେଟିଭ ଆଇନରୁ ଆରମ୍ଭ କରି ଯଦି କମ୍ପାନୀ ଆଇନ ପର୍ଯ୍ୟନ୍ତ ସମସ୍ତ ଆଇନକୁ ଅନୁଧ୍ୟାନ କରି ଗୋଟେ ଆଇନ ବର୍ନ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ଗୋଟେ ଲଞ୍ଚ କଲେ, ଯଦ୍ୱାରା ସମସ୍ତ ସୋସାଇଟି ହଉ, କମ୍ପାନୀ ହଉ ବା ଫର୍ମ ହଉ, ସମସ୍ତେ ଏଥିରେ ଲାଇବିଲିଟି ହେବେ। ସେଇଟା 4 ବର୍ଷ ବିତିଗଲା, ତାର କୌଣସି କାର୍ଯ୍ୟକାରିତା ହେଲାନି। ଯେତେବେଳେ 23 ମସିହାରେ ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଆନ୍ଦୋଳନ କରି ପ୍ରତି ଜିଲ୍ଲା କଲେକ୍ଟରମାନଙ୍କୁ, ଯେଉଁମାନେ ଏଡିଏମ୍ ଫାଇନାନ୍ସକୁ, ଆମେ ପ୍ରତି ଜାଗାରେ ଏବେ ଆମ ଓଡ଼ିଶାରେ ବି ଆମେ 10 8ଟା ଜିଲ୍ଲାକୁ, ଦୁଇ ଦୁଇଟା ଆରଡିସିଙ୍କୁ ଅଲରେଡ଼ି ଆମେ ମେମୋରାଣ୍ଡମ୍ ଦେଲୁଣୁ। ସେଇ
ଆଜି ଆଜ୍ଞା ପ୍ରେସ୍ ମିଟ୍ କ'ଣ ହେଲା ଆଉ ଆଗକୁ କ'ଣ?
ଏଇ ଜିନିଷଟା କହୁଛୁ, ଏଇ ଆଇନଟାକୁ ସେ ଯେହେତୁ ଏଥିରେ ମିନିମମ୍ ଏବେ ଆପଣ ଦେଖନ୍ତୁ, ଯଦି ଜଣେ କଲେକ୍ଟର ମଧ୍ୟ ଜଣେ ମାଜିଷ୍ଟ୍ରେଟ୍, ତହସିଲଦାର ବି ଜଣେ ମାଜିଷ୍ଟ୍ରେଟ୍, ମାଜିଷ୍ଟ୍ରେଟ୍ ଜଜ୍ ବି ଜଣେ ମାଜିଷ୍ଟ୍ରେଟ୍, ସୁପ୍ରିମକୋର୍ଟର ଜଜ୍ ମଧ୍ୟ ଜଣେ ମାଜିଷ୍ଟ୍ରେଟ୍। ସେମାନେ ଯେମିତି କୋର୍ଟର କ୍ଷମତା ଅଛି, ସବୁ କୋର୍ଟର ବି ସେ କ୍ଷମତା ଅଛି। କିନ୍ତୁ ସେ କ୍ଷମତାକୁ କାର୍ଯ୍ୟକାରୀ ନ କରି ଗୋଟେ ଟେବୁଲକୁ ଯେମିତି ଚାରିଟା ଖୁରା ଅଛି, ସେମିତି ଆମର ଚାରିଟା ନ୍ୟାୟପାଳିକା ଅଛି। ଗୋଟେ ହେଲା ନ୍ୟାୟପାଳିକା, ଗୋଟେ ହେଲା କାର୍ଯ୍ୟପାଳିକା, ଗୋଟେ ହେଲା ବିଧାୟିକା, ଗୋଟେ ହେଲା ମିଡ଼ିଆ। ଏଇ ଯୋଉ ଚାରିଟି ଯାକ ଖମ୍ବ ଗୋଟିଏ ଖମ୍ବରେ ବନ୍ଧା ହେଇଯାଇଛି। ତେଣୁ ଏକ ଗୋଡ଼ରେ ଯିଏ ଚାଲେ ତାର ଯାହା ପରିସ୍ଥିତି, ଆମ ବା ଭାରତବର୍ଷର ସବୁ ଜମାକର୍ତ୍ତାଙ୍କର ଅବସ୍ଥା ସେୟା।
ମୋଟାମୋଟି ଭାବେ ଜମାକାରୀ ବର୍ତ୍ତମାନ ଟଙ୍କା ଫେରସ୍ତ ପାଇବେ ନା ପୁଣି ଗୋଲ ଚକରରେ ପଡ଼ିବେ?
ଭୁଲ ଚକରରେ ପଡ଼ିବାରେ ଇଏ ହେଲା ଗୋଟେ ମୁଖ୍ୟ ଚକ୍ରାନ୍ତ। ନହେଲେ ଯୋଉ ଆଇନ କରିଥିଲେ, ସେ ଆଇନରେ ତାର ସମୟ ସୀମା ଅଛି 188 ଦିନ ଭିତରେ ଜଣେ କଲେକ୍ଟର ତାର ସମ୍ପତ୍ତି ବାଜ୍ୟାପ୍ତ କରି ସିଏ ତାର ସମସ୍ତଙ୍କୁ ଦେବାର କ୍ଷମତା ଅଛି। ତା ପାଇଁ ସ୍ୱତନ୍ତ୍ର କୋର୍ଟ ଖୋଲି ସେ କ୍ଷମତାକୁ ସଂକୁଚିତ କରି କେନ୍ଦ୍ର ସରକାର ଗୋଟେ ରାଜନୀତି କରିବା ପାଇଁ ଏଇଟା ଗୋଟେ ପୋର୍ଟାଲ ଖୋଲିଛନ୍ତି। ଏଥିରେ ଲୋକ କେହି ପାଇବେନି। କହିବେ ଏଇଟା ଖାଲି କୋଉଠି ଭୁଆଁ। 5000 କୋଟି ଯଦି 10,000 ଲେଖାଏଁ ଦିଆଯାଏ, ବର୍ତ୍ତମାନ ସାହାରା ଇଣ୍ଡିଆର ଯେଉଁ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ଯାହା କହୁଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଯାହା କହୁଛି, 13 କୋଟି ଜମା କରିଥା। 13 କୋଟି ଜମା କରିଦେଉ, ଯଦି ଆପଣ 10,000 ହିସାବ କଲେ କେତେ କୋଟି ହେବ ଆପଣ ହିସାବ କରନ୍ତୁ। ତେଣୁ ସେଇ ହିସାବରେ ତାଙ୍କର ଦେବାର ମତଲବ ନାହିଁ ବା ଦେବେ ନାହିଁ, ଖାଲି ଗୋଟେ ପ୍ରହସନ। ଆମ ରାଜ୍ୟ ସରକାର ଯେମିତି ଏବେ ଆଇନ କଲେ, କର୍ପସ ଫଣ୍ଡ କଲେ, କମିଶନ ବସେଇଲେ, ଅଦାଲତ ଖୋଲିଲେ, ସବୁ କଲେ, କିନ୍ତୁ ଦେବାର କାହାର ଆଜି ଏବେ ଆପଣ ଦେଖୁଥିବେ, କାଲି ଅର୍ଗସ ନ୍ୟୁଜ୍ରେ କହୁଥିଲେ, ତା ପୂର୍ବରୁ ନକ୍ଷତ୍ର ନ୍ୟୁଜ୍ରେ ବି କହୁଥିଲେ, ସମସ୍ତେ ଜୀବନ ଯେଉଁ ତାଙ୍କର ପ୍ରବକ୍ତାମାନେ ଆଉଛନ୍ତି, ବିଜେପିରେ ହଉ କି ବିଜେଡ଼ିରେ ହଉ କି କଂଗ୍ରେସରେ ହଉ, କେମିତି ଅଲାଜୁକ ଭଳିଆ କଥାବାର୍ତ୍ତା କହୁଥିଲେ। ଆମେ ଏତେ କୋଟି ସିଜ୍ କଲୁ, ଏତେ ବାସ୍ତବ ଜିନିଷ ହେଲେ ଲୋକ କେହି ପାଇବେ ନାହିଁ। ନ ପାଇବା ପାଇଁ ନ ଦେବାର ଉଦ୍ଦେଶ୍ୟ ରଖି ସେମାନେ ଖାଲି କୋଟିପତିଙ୍କୁ କୋଟିପତି ରଖିକିରି, ଭିକାରୀକି ଭିକାରୀ ଲିଷ୍ଟରେ ରଖିକି ମାଗଣା ଚାଉଳ ଦେଇକି ତାଙ୍କ ସମୟ ଭୋଟ ନେବାର ଏଇ ପ୍ରୟାସ ସିନା, ଲୋକଙ୍କୁ ଦେବା, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝିବା ତାଙ୍କର ମତଲବ ଆଗା ନାହିଁ। ତେଣୁ ଏ ଆଇନକୁ ଭଣ୍ଡୁର କରି ଏ ପୋର୍ଟାଲ ଗୋଟେ ଖୋଲା ଚାଲିଛି। ଏଇଟା ଗୋଟେ ପ୍ରହସନ। ଏବେ ପର୍ଯ୍ୟନ୍ତ ସେ ପୋର୍ଟାଲ ସମ୍ପୂର୍ଣ୍ଣ ଭାବରେ କାମ କରୁନି। ସକାଳ 5ଟାରୁ 9ଟା ଭିତରେ କାମ ହେଉଛି, ବେଳେବେଳେ ସିଏ ବି ଲକ୍ ହେଇଯାଉଛି। ତେଣୁ ସେ ପୋର୍ଟାଲ କେତେ ବର୍ଷ ପର୍ଯ୍ୟନ୍ତ 13 କୋଟି ଲୋକ ଜମା କରିବେ, ତା ସାଙ୍ଗରେ ଅନ୍ୟ ଫଣ୍ଡ ବାଲା କେତେ କାଉଡ଼ି କରିବେ, ଆପଣ ତାକୁ ଧରି ଅନୁମାନ କରନ୍ତୁ।